ହ୍ୟାଲୋ, ହାଏ, ନମସ୍କାର, welcome to my mini vlog। ତ ଆଜିର ମିନି ବ୍ଲଗ୍ ହେଲା, ମାମି ମାନେ ଏବେ ଜଷ୍ଟ ପହଞ୍ଚିଲେ ଭୁବନେଶ୍ୱରରୁ। ମୋ ସାନ ଭଉଣୀ, ସାନ ମାମି ପହଞ୍ଚିଲେ, ତ ମୁଁ ତାଙ୍କୁ ପିକଅପ୍ କରି ଯାଉଛି ଚାଲି ଚାଲି। ଦେଖନ୍ତୁ, ଅଟୋ ରାସ୍ତାରେ ଅଟୋ ମିଳୁନି, ତ ଆମେ ଚାଲିକି ଯାଉଛୁ। ତ ଫାଇନାଲି ଆମକୁ ଅଟୋ ଗୋଟେ ମିଳିଗଲା, ଆମେ ଅଟୋରେ ବସିକି ଯାଉଛୁ। ଦେଖନ୍ତୁ, ଝିଅ ମୋତେ ଟୁକୁରୁ ଟୁକୁରୁ ଅନଉଛି, ତ ମୁଁ ଟିକେ ଅନେଇକି ହସିଦେଲି। ତାପରେ ଆମେ ଗୋଟେ ସେଲ୍ଫି ଭିଡ଼ିଓଟେ ବନେଇଦେଲୁ। ତ ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ। ମମି, ବଡ଼ ମାମିଙ୍କୁ ଟିକେ ମମି ମୁଣ୍ଡିଆ ମାରିଦେଲେ। ବଡ଼ ମାମି ଅଛନ୍ତି, ଝିଅମାନେ ସମସ୍ତେ ଅଛନ୍ତି। ସାନ ଝିଅକୁ ମମି କୋଳରେ ନେଇଗଲେ, ସାନ ଝିଅ ବଡ଼ ଝିଅ ମୁଣ୍ଡରେ ବାଜିଗଲା। ତାପରେ ବଡ଼ ଡାଡ଼ିଙ୍କୁ ସେ ନମସ୍କାର କରିଦେଲେ, ଡାଡ଼ିଙ୍କୁ ନମସ୍କାର କଲେ, ଡାଡ଼ି ଟିକେ ଗେଲ କରିଦେଲେ। ଓ ତାପରେ ସେ ଗାଡ଼ି ଦେଖିଲା। ଗାଡ଼ି ଦେଖିଲା ପରେ ତାକୁ ଆଉ ତାପରେ ଆଉ ସେ ବସିବାକୁ ଖାଲି ଇଏ ହେଲା। ତାପରେ ବସିକି ଗାଡ଼ି ଚଲାଉଛନ୍ତି। ହେଲେ ସେ ଜାଣିନି, ସାନ ଝିଅ ଗାଡ଼ି ଚଲେଇବା ଜାଣିଛି। ତ ସେ କହୁଛି, "ସେମିତି ନାଇଁ ଲୋ ପୁପୁ, ଏମିତି।" ସେ କହୁଛି, "ଆରେ ସେମିତି କରନି, ଏମିତି।" ସେମାନେ ଦୁଇ ଜଣ କେମିତି ଲାଗୁଛନ୍ତି ଦେଖନ୍ତୁ। ତ ସେ କେମିତି କରିବ ଜାଣିପାରୁନି। ତ ଦେଖନ୍ତୁ, ସେ ପୁରା ଆକ୍ସିଲେଟର ମୋଡ଼ିକି ସେ ବ୍ୟାଗ୍ ପଳେଇଲାଣି। ଚାଲୋ କହିକି ସେ ପୁରା ଖୁସିରେ ନାଚିଗଲେ, ଦେଖନ୍ତୁ। ତ ଗାଏସ୍, ପିଲାମାନେ ତ ମସ୍ତି କରୁଥିବେ, ସେମିତି ସରିବନି ତାଙ୍କର। ତ ଚାଲନ୍ତୁ ଗାଏସ୍, ଦେଖିବା ଖାଇବା ଘରେ କ'ଣ କ'ଣ ସବୁ ଅଛି। ମୋତେ ତ ଭୋକ ଲାଗିଲାଣି। ତ ଖାଇବାରେ ତରକାରୀ କିଛି ନଥିଲା, ତ ମୋତେ ଦେଖାଗଲା ଟମାଟୋ। ଚାଲନ୍ତୁ, ଆଜି ଟମାଟୋ ଚଟଣି କରିକି ଖାଇବା। ତାକୁ ପୋଡ଼ିବା ଭଲ ଭାବରେ। ପୋଡ଼ି ସାରିଲା ପରେ ତାକୁ ବାହାର କରିବା। ବାହାର କରିକି ଚୋପା ଗୁଡ଼ାକୁ ସାଇଜ୍ରେ ବାହାର କରିକି ସଫା କରି କ୍ଲିନ୍ କରିବା। ତାପରେ ମୁଁ ସାଙ୍ଗରେ ନେଇ ଆସିଲି ପିଆଜ, ରସୁଣ ପିସ୍ 2ଟା, କଞ୍ଚା ଲଙ୍କା ଗୋଟେ। ତାକୁ ଭଲ ଭାବରେ ବାଛି ସାରିଲା ପରେ ଆମେ ତାକୁ ଦଳିବା, ଭଲ ଭାବରେ ଗୁଣ୍ଡ କରିବା। ତ ମୁଁ ପିଆଜ ଛୋଟ ଛୋଟ ପିସ୍ କରିକି କାଟିନେଲି, ରସୁଣ ଚୋପା ଛଡ଼େଇ ଦେଲି। ତ ଗାଏସ୍, କାହାକୁ କାହାକୁ ଟମାଟୋ ଝୋଳ ସହିତ ପଖାଳ ଭାତ ପସନ୍ଦ, ମୋତେ କମେଣ୍ଟ କରିବେ। ପସନ୍ଦ ଲାଗିଲେ ରେସିପି ୟୁଜ୍ କରିକି ଖାଇବେ। ତ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି ଭାତରେ ମଧ୍ୟ ଆଉ ଟମାଟୋରେ ମଧ୍ୟ। ତାପରେ ମୁଁ ଭଲ ଭାବରେ ଦଳିଦେଲି। ଦେଖନ୍ତୁ, ଦଳି ସାରିଲା ପରେ କଞ୍ଚା ଲଙ୍କା ମଧ୍ୟ ମୁଁ ଦଳିଦେଲି। ତ ଫାଇନାଲି ଆମର ରେସିପିଟା ରେଡ଼ି ହେଇଯାଇଛି। ତ ମୋତେ ଗ୍ରେଭି ଟିକେ ଦରକାର ଥିଲା ବୋଲି ମୁଁ ପାଣିଟା ଆଡ଼୍ କରିଦେଇଛି। ତ ତାପରେ ମିକ୍ସ କରିସାରିଲା ପରେ ମୁଁ ଟେଷ୍ଟ କଲି ଖାଇବା। ଆଉ କି ଟେଷ୍ଟ ଲାଗିଲା, ମଜା ଲାଗିଲା। ଭୋକ ଯେତିକି ଲାଗୁଥିଲା, ମନ, ଆତ୍ମା, ପ୍ରାଣ ସବୁ ତୃପ୍ତ ହେଇଗଲା। ତ ଗାଏସ୍, ଏମିତି ଛୋଟ ଛୋଟ ମିନି ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭାତରେ ପଖାଳ ଭାତ ସହିତ ଝୋଳ, ଓଫ୍, କ'ଣ ମଜା ଲାଗୁଛି ୟାର। ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ, ମୋତେ ତ ବହୁତ ପସନ୍ଦ ଲାଗିଲା। ଚାଲନ୍ତୁ, ମାମି ମାନେ କ'ଣ ସବୁ କଥା ହେଉଛନ୍ତି ଦେଖିବା। ବଡ଼ ମାମି ଆସିଛନ୍ତି, ମମି ବସିଛନ୍ତି, ଭାଉଜ, ଝିଅମାନେ ସେପଟେ ଖେଳୁଛନ୍ତି। ତ ମମି ଆସିଛନ୍ତି ବୋଲି ବହୁତ ସାରା ଗପସପ ହେଉଛନ୍ତି। ଏମିତି ବ୍ଲଗ୍ ଦେଖିବା ପାଇଁ ସବସ୍କ୍ରାଇବ୍।